ଜୁନାଗଡ଼ ବ୍ଲକ ଚିଚେଇଗୁଡ଼ା ପଞ୍ଚାୟତ ଯମୁନାବାହାଲ ଗାଁ ଓ ଟିକରପଡ଼ାର ସରକାରୀ ମଶାରୀ ବଣ୍ଟନ କରାଯାଇଛି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଓ ହେଲ୍ଥ ୱାର୍କର, ୱାର୍ଡ ମେମ୍ବର ଏବଂ ଚିଚେଇଗୁଡ଼ା ସରପଞ୍ଚ ସୁଧୀରା ମେହେରଙ୍କ ତତ୍ତ୍ୱାବଧାନରେ ମଶାରୀ ବଣ୍ଟନ ଅନୁଷ୍ଠିତ ହୋଇଛି। ଗାଁ ଲୋକେ ମଶାରୀ ପାଇ ଖୁସି ଅନୁଭବ କରିଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୋର୍ ନାଁ ମୁଇଁ ମହିଳା ସ୍ୱାସ୍ଥ୍ୟକର୍ମୀ ଧରିତ୍ରୀ ଛତ୍ରିଆ। ମୁଇଁ ଜୁନାଗଡ଼ ସିଏସ୍ସିରୁ ଆସିଛେ ଆରୁ ଚିଜେଗୁଡ଼ା ପଞ୍ଚାୟତରେ ମଶାରୀ ଡ୍ୟୁଟି ପଡ଼ିଛେ ଆଜି, ଯମୁନା ବାହାଲରେ ପଡ଼ିଛେ। ଆଉ ଟୋଟାଲ ମଶାରୀ ଆମର 415, ସେ ଭିତରେ ସିଙ୍ଗିଲ୍ ହେଲା 50, ଡବଲ ହେଲା 250, ଫ୍ୟାମିଲି ହେଲା 160।
ତମେ ଠିଆ ଉଠ, ତମେ
ମ୍ୟାଡ଼ାମ୍, ଆପଣ ଆଶା କର୍ମୀ?
ହଁ, ମୁଇଁ ଆଶା କର୍ମୀ।
ଆଜି ସୁରୁଖୁରୁ ଚାଲିଛେ?
ଯମୁନା ବାହାଲର। ହଁ, ସୁରୁଖୁରୁରେ ଆମ କାମ ଚାଲିଛେ।
ସର୍ଟ ଫଟ କିଛି ନାଇଁ ମାରି ତ?
ନାଇଁ, ସର୍ଟଫଟ କିଛି ନାଇଁ ମାରି।
ସବକେ ଠିକ୍ ଦିଆ ହଉଛି?
ହଁ, ସବକେ ଠିକ୍ ଦିଆ ହଉଛେ। ଯାହାକେ ଯାହା ଦେବାର କଥା ଆମେ ସବକେ ବାଣ୍ଟନ କରୁଛୁ। ହଁ।